କଂଗ୍ରେସକୁ ମିଳୁନାହାନ୍ତି ପ୍ରାର୍ଥୀ। ଦଳରେ ଚାରି ଚାରି ଜଣ ଆଶାୟୀ ପ୍ରାର୍ଥୀ। କାହାକୁ ମିଳିବ ହାତ ଟିକେଟ୍, ତାକୁ ନେଇ ଚାଲିଛି ମାନସମନ୍ଥନ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ଦଳର ସ୍ଥିତି ଅନୁଧ୍ୟାନ କରିଛି କଂଗ୍ରେସ ଟିମ୍। ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ସହ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ପୁରୀ ସାଂସଦ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ, ପିପିଲିର ପୂର୍ବତନ ବିଧାୟକ ବିପିନ ଦାସ ପ୍ରମୁଖ ପିପିଲି ଡେଲାଙ୍ଗ ଓ ପିପିଲି ଏନ୍ଏସିରେ ତୃଣମୂଳ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଟିମ୍ ପିସିସି ସଭାପତିଙ୍କୁ ରିପୋର୍ଟ ଦେବା ପରେ ନେତୃତ୍ୱ ଚୟନ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି।
କଂଗ୍ରେସ ହେଉଛି ଗୋଟେ ସର୍ବପୁରାତନ ଆଉ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ ଦେଉଥିବା, ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ତିଆରି ହେଇଥିବା ଦଳଟିଏ। ଗୋଟେ ଦଳର ଭଲ ପାଇଁ, ଦଳର ବିକାଶ ପାଇଁ ସମସ୍ତଙ୍କର ବହୁ ମତ ରହିଛି। ସେ ବହୁ ମତ ଅର୍ଥ ନୁହଁ ଯେ ସେଟା ଗୋଟେ ବହୁ ବାଦ ବିବାଦ କଥା। ଇଏ ପ୍ରତ୍ୟେକ ଦଳରେ ରହିଛି ବହୁ ମତ। କଂଗ୍ରେସ ଦଳରେ ମଧ୍ୟ ବହୁ ମତ ରହିଛି, କିନ୍ତୁ ବହୁ ମତଟା ହେଉଛି ଦଳର ବିକାଶ ପାଇଁ ଆଉ ଦଳକୁ ନେଇକି। ଯିଏ ମତ ଦେଉଛନ୍ତି, ଦଳ ବିରୋଧରେ କିଏ ମତ ଦେଉନାହାନ୍ତି। କ'ଣ କଲେ ଭଲ ହେବ, ଏକୁ ନେଇ ମତ ନିଆହେଉଛି। ତାକୁ ଅନେକ ସମୟରେ ଯେଉଁମାନେ ବିରୋଧୀରେ ଅଛନ୍ତି ବା ଯେଉଁମାନେ ବିରୋଧୀ ଦଳମାନେ ଅଛନ୍ତି, ଏଇମାନେ ଅନେକ ସମୟରେ ସୋସିଆଲ ମିଡ଼ିଆ ୟା ତାର ତା ଜରିଆରେ ଖବର ପ୍ରଚାର କରୁଛନ୍ତି, ଆଜ୍ଞା ଫାଟିଗଲା, ଭାଙ୍ଗିଗଲା। ଏଭ୍ରିୱେୟାର 135 ବର୍ଷର ଦଳ, ଦଳର ଯଦି ଗଣତାନ୍ତ୍ରିକ ମୂଲ୍ୟବୋଧ ନଥାନ୍ତା, ଏତେ ପୁରାତନ ଦଳ ବୋଧହୁଏ ପୃଥିବୀର ସର୍ବପୁରାତନ କୌଣସି ଗଣତାନ୍ତ୍ରିକ ରାଷ୍ଟ୍ର, କୌଣସି ଏକ ରାଜନୈତିକ ଦଳ ଯଦି କୁହାହେବ, କଂଗ୍ରେସ ହେବ। ଏ ମୋତେ ରଚନା ଲେଖିବାକୁ କହୁନି, କିନ୍ତୁ କଥା ହେଉଛି ଦଳ ଭିତରେ ରହିଛି ମତବିବାଦ। ଏ କଥା କହୁଛି କ'ଣ, ଦଳକୁ ମଜବୁତ କରିବା ପାଇଁ ତାକୁ ଇଣ୍ଟରପ୍ରିଟ୍ କରିବା କଥା ନୁହଁ ଯେ ଦଳ ଫାଟିଯାଇଛି, ବିଲକୁଲ ନାହିଁ।
ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ଏଯାଏଁ କମାଣ କଷିନି। ଦଳରେ ଚାରିଜଣ ପ୍ରାର୍ଥୀ ହେବାକୁ ଗୋଡ଼ କାଢ଼ି ବସିଛନ୍ତି। ଗଲାଥରର ପ୍ରାର୍ଥୀ ଅଜିତ ମଙ୍ଗରାଜ ଅମାନତ ହରାଇଥିବା ବେଳେ ଏଥର ତାଙ୍କ ଉପରେ ଦଳ ଭରସା କରିବ କି ନା, ତାହା ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ତେବେ ନୂଆ ମୁହଁ ଉପରେ ଭରସା କରି ଦଳ ରିସ୍କ ନେବ କି ନା, ତାହା ମଧ୍ୟ ଆଉ ଏକ ଜଟିଳ ସମସ୍ୟା।
ସବୁବେଳେ ହେଇ ଆସୁଛି, ସବୁବେଳେ ଏହା କଥା ହେଇ ଆସୁଛି ଯେ ବହୁ ଜଣ ଆଶାୟୀ ରହିବେ, ତା ଦେହରୁ ଜଣଙ୍କୁ ଦିଆଯିବ ଆଉ ତାକୁ ହିଁ ଦଳ ସମର୍ଥନ ଦେବ ଆଉ ସମସ୍ତେ ମିଶିକି କାମ କରିବେ। ଏଇଟା ସବୁବେଳେ ହେଇ ଆସୁଛି, ସବୁ ଦଳରେ ସେଇଆ। କୌଣସି ଦଳ ଗୋଟିଏ କ୍ୟାଣ୍ଡିଡେଟ୍ ନଥାନ୍ତି। ତେଣୁ କଂଗ୍ରେସ, ତେଣୁ ଜଣକୁ ତ ଟିକେଟ୍ ଦିଆଯିବ ଆଉ ପୁରା ସମସ୍ତେ ସହଯୋଗ କରିବେ। ଆଜି ସେଇ କଥା ପଡ଼ିଥିଲା ଆଉ ସମସ୍ତେ ମଧ୍ୟ ଏ ପ୍ରତିଶ୍ରୁତି ଦେଲେ ଯେ ଦଳ ନିଷ୍ପତ୍ତି ଯାହାକୁ ଦେବ, ଆମେମାନେ ସମସ୍ତେ ତାକୁ ସମର୍ଥନ କରିବୁ।
ବିଜେଡି ଓ ବିଜେପି ନିଜ ନିଜ ଅଭିଯାନ ଚଳାଇଥିବା ବେଳେ ପଛରେ ପଡ଼ିଯାଇଥିବା କଂଗ୍ରେସ ଏବେ ରେସ୍କୁ ଆସିଛି। ଉପନିର୍ବାଚନରେ ନିଜର ସ୍ଥିତି ଜାହିର କରିବା ପାଇଁ ଭଲ ବ୍ୟକ୍ତିତ୍ୱ, ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେଇପାରେ ଦଳ। ଏମିତିକି ବିଜେଡି ଯଦି ମହିଳା କାର୍ଡ ଖେଳେ, ତେବେ କଂଗ୍ରେସ ପାଖରେ ବି ମହିଳା ପ୍ରାର୍ଥିନୀଙ୍କର ଅଭାବ ନାହିଁ। ପିପିଲିରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।